ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯାଇଛି ମିଳିତ ସମରାଭ୍ୟାସ। ଏହି ସମରାଭ୍ୟାସ ଅବସରରେ ଉଭୟ ଜଳ ସ୍ଥଳ ପଥରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ପାରାଦୀପର ସମୁଦ୍ର ମଧ୍ୟରେ ନୌବାହିନୀ, କୋଷ୍ଟଗାର୍ଡ, ପୋଲିସ ଏହି ମିଳିତ ସମରାଭ୍ୟାସ ଉପରେ ନଜର ରଖିଛନ୍ତି। ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଗୁଇନ୍ଦା ବିଭାଗ ପରି ଏକାଧିକ ବିଭାଗ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଉପକୂଳ ଓ ଜଳପଥ ସୀମାରେ କଡ଼ା ପହରା ଦିଆଯାଇଛି। 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇରେ ହୋଇଥିବା ଆକ୍ରମଣ ଭାରତ ଇତିହାସର ଏକ ଦୁଃଖଦ ପୃଷ୍ଠା। ଏହି ଆକ୍ରମଣ ପରେ ଭାରତ ଆତଙ୍କବାଦୀଙ୍କ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ସେଥିପାଇଁ ପ୍ରତିବର୍ଷ ପାରାଦୀପରେ ମିଳିତ ସମରାଭ୍ୟାସ ଆରମ୍ଭ କରାଯାଇଥାଏ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଏହି ସମରାଭ୍ୟାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଳପଥରେ ଆତଙ୍କବାଦୀଙ୍କ ପ୍ରବେଶ ଉପରେ ରୋକ ଲଗାଇବା ପାଇଁ ପାରାଦୀପରେ ମିଳିତ ସମରାଭ୍ୟାସ ‘ସାଗର କବଚ-୧’ ଆରମ୍ଭ ହୋଇଛି। ଏହା 2 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସ ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରାୟ 480 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଉଛି। ଏହି ସମରାଭ୍ୟାସ ଦ୍ୱାରା ଉପକୂଳ ଏବଂ ଜଳପଥଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।